ସମୟରେ ଟିଟିଲାଗଡ଼ ସହର ପୋଲିସ ଷ୍ଟେସନ ଛକ ନିକଟସ୍ଥ ଓଭରବ୍ରିଜ ତଳେ ଥିବା ବିଭିନ୍ନ ବ୍ୟବସାୟ ଉଠା ଦୋକାନ ତଥା 17 ଗୋଟି କପଡ଼ା ଦୋକାନ ମାନଙ୍କର ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଘଟଣାସ୍ଥଳରେ ଟିଟିଲାଗଡ଼ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସମସ୍ତ କପଡ଼ା ତଥା ଅନ୍ୟାନ୍ୟ ବ୍ୟବସାୟୀଙ୍କ ଜିନିଷପତ୍ର ପୋଡ଼ି ଛାରଖାର ହୋଇଯାଇଥିଲା। ପ୍ରାୟ 40ରୁ 50 ଲକ୍ଷ ଟଙ୍କାର ଜିନିଷ କ୍ଷତି ହେବାର ସୂଚନା ମିଳିଛି। ଉକ୍ତ ଅଗ୍ନିକାଣ୍ଡ କୌଣସି ଦୁର୍ବୃତ୍ତମାନେ ଜାଣିଶୁଣି ଲଗାଇଥିବା ଅଭିଯୋଗ ଜଣାଯାଇଥିଲା ଟିଟିଲାଗଡ଼ ପୋଲିସ ଥାନାରେ। ଫଳରେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣା ବିଷୟରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋର ଭାଷା ନ୍ୟୁଜ୍।